ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବ୍ଯାଚଲର ଚିକେନ୍। ତ ବ୍ଯାଚଲର ଚିକେନ୍ କେମିତି ବନେଇବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। 5 ମିନିଟ୍ ପାଇଁ କୁକ୍ କରି ନେବା।
କାହିଁକିନା ଏଠି ଆମ ଚିକେନ୍ ସିଝି ଆସିଲାନି। ଦେଖିପାରୁଥିବେ, ଚିକେନ୍ ଏଠି ସିଝି ଆସିଲାନି ଭଲ ଭାବରେ। ଦେଖନ୍ତୁ, 5 ମିନିଟ୍ ପରେ ଚିକେନ୍ ଆମର ଏବେ ଭଲ ଭାବରେ ହେଇସାରିଛି। ଆମେ ଏବେ ସେଥିରେ ଦରକାର ଅନୁଯାୟୀ ପାଣି ଦେଇଦେବା। ମୁଁ ଏଥିରେ ବେଶୀ ପାଣି ଦେଉନାହିଁ, ଅଳ୍ପ ପାଣି ଦେଉଛି। ଆଉ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ତାପରେ ପୁଣି ୟାକୁ ଆମେ
2 ମିନିଟ୍ କୁକ୍ କରି ନେବା।
ଦେଖିପାରୁଛନ୍ତି, ଏଠି ଚିକେନ୍ ମୋର ହେଇ ଆସିଲାନି। ମୁଁ ଏବେ ଗ୍ୟାସକୁ ଅଫ୍ କରିନେଉଛି। ଆଉ ତା ଉପରେ ଅଳ୍ପ ଗରମ ମସଲା ଆଡ଼୍ କରିନେଉଛି।
ଆପଣମାନେ ଦେଖିପାରୁଛନ୍ତି, ଏହାର କଲର୍ ତ କେତେ ବଢ଼ିଆ ଆସିଛି ଆଉ ୟାର ବାସ୍ନା ବି ମଧ୍ୟ ସେତିକି ଭଲ ଆସୁଛି। ଆଉ ଏଇ ରେସିପିଟି ବନେଇବା ପାଇଁ ମୋତେ ମାତ୍ର 20 ମିନିଟ୍ ସମୟ ଲାଗିଲା। ଏବେ ଚାଲନ୍ତୁ, ଗୋଟେ ବାଉଲକୁ ୟାକୁ ଆମେ ସର୍ଭ କରିନେବା। ତ ଏଠି ରେଡ଼ି ହୋଇଗଲା ମୋର ସ୍ୱାଦରେ ଆଉ ବାସ୍ନାରେ ଭରପୁର ବ୍ଯାଚଲର ଚିକେନ୍। ଆପଣଙ୍କୁ ଯଦି କେବେ ଚିକେନ୍ ଖାଇବା ପାଇଁ ଇଚ୍ଛା ହେଲା, କିନ୍ତୁ ଆପଣଙ୍କ ହାତରେ ସମୟ ନାହିଁ କିମ୍ବା ଆପଣ ରୋଷେଇରେ ବେଶୀ ସମୟ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ଏଇ ବ୍ଯାଚଲର ଚିକେନ୍ ବନେଇକି ଆରାମସେ ଖାଇପାରିବେ। ତ ଆଜି ହିଁ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ ଆଉ ବନେଇଲା ପରେ ୟାକୁ ଆପଣମାନଙ୍କୁ କାହା ସହିତ ଖାଇବା ପାଇଁ ଭଲ ଲାଗେ କି ଭଲ ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଜିର ଏଇ ସ୍ପେଶିଆଲ୍ ବ୍ଯାଚଲର ଚିକେନ୍ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ କମେଣ୍ଟ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।